ଖରାବେଳେ ସମୟରେ ନାରୁ କହିଲା, ଆରେ ସାଙ୍ଗ, ଚାଲ ଚାଲ, ଆଜି ଆମେ ମାତା ମଠକୁ ବୁଲିବାକୁ ଯାଇସ୍। ଆଉ ତାପରେ ନାରୁ, ମୁଁ, ଚନ୍ଦନ ଭାଇ, ନିଲୁ ଭାଇ ଗାଡି ନେଇକି ଯାଇସ୍ ଆଉ ପୁରା ଶୈଶର ଯାଇକି ଶ୍ରୀ ଗୌରବ ବିହାର ଆଶ୍ରମ ମାନେ ମାତା ମଠରେ ପହଞ୍ଚି ଯାଇସ୍। ଇରେ ବାପରେ, ଶଳା କେତେ ବଡ ହାତୀ ବେ! ଆଉ ଏଣ୍ଟ୍ରି କରୁ କରୁ ପ୍ରଭୁ ଗଜାନନ ଆଉ ଆମ ଜଗନ୍ନାଥଙ୍କର ସୁନାବେଶର ମୂର୍ତ୍ତିର ଦେଖିବାକୁ ପୁରା ମସ୍ତ ଲାଗିସ୍। ଆଉ ଆମେ ଆଶ୍ରମ ସାରା ବୁଲି ବୁଲି ଦେଖିଲୁ କି ଆଶ୍ରମର ପରିବେଶ ବହୁତ ସୁନ୍ଦର ଏବଂ ଶାନ୍ତ ପରିବେଶ ଥିଲା। ଆଉ ଆଶ୍ରମ ସାରା ସବୁଆଡେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା ଏବଂ ବହୁତ ସୁନ୍ଦର ଭାବେ ସବୁ ସଜାଇଥିଲା। ଆଉ ତାପରେ ଆମେ ଆଶ୍ରମରେ ବୁଲାବୁଲି ସାରିକି ଆଶ୍ରମ ବାହାରକୁ ଆଇସ୍ ଆଉ ଆଶ୍ରମ ବାହାରେ ଥିବା ଗୋଟେ ଦୋକାନକୁ ଚଷମା କିଣିବାକୁ ଯାଇସ୍। ଆଉ ଆମ ନାରୁ ଗୋଟେ ଭୟଙ୍କର ଚଷମାଟି କିଣିସ୍। ଆଉ ତାପରେ ମୋ ନଜର ପଡିଲା ପୁରା ଭୟଙ୍କର ଟୋପି ଉପରେ। ଇରେ ବାପା, ଇଏ ତ ପୁରା ଯାତ୍ରା ଭିଲେନଙ୍କ ଟୋପି।
ପୁଷ୍ପା ଝୁକେଗା ନାହିଁ ସାଲା।
ଆଉ ତାପରେ ମୋ ନଜର ପଡିଲା ଗୋଟେ ଭୟଙ୍କର ପାନପତ୍ରିଆ ଚଷମା। ଆଉ ମୁଁ ସେ ଦୋକାନ ଭାଇଙ୍କୁ ପଚାରିଲି,
ଭାଇ, ଏ ଚଷମାରେ କଣ ପାଇଁ ପାନପତ୍ର ହୁଇସ୍?
ଆଉ ସେ ଭାଇ କହିଲେ, ସବୁ ମାଣ୍ଡୁହୀନ ମାନେ ଚଷମାଟା ପିନ୍ଧିଲେ ମାଣ୍ଡୁ ପୁରା ଶହେ ଶହେ ପଟିସ୍। ଆଉ ଏକଥା ଶୁଣି ମୁଁ ପୁରା ଚଷମାଟା ଶହେ ଶହେ ପିନ୍ଧିସ୍, ହେଲେ ମାଣ୍ଡୁ ନୁହଁ, ଗୋଟେ ମାଉସୀ ମତେ ଦେଖିକି ପୁରା ଲାଜେଇକି ହସିସ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିସ୍, ସବସ୍କ୍ରାଇବ କରିସ୍।